ପୁରୀ ସହରକୁ ଅପରାଧ ଏବଂ ନିଶାମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସ୍ବତନ୍ତ୍ର ଅପରେସନ ଚକ୍ର ଜାରି ରହିଛି। ଏହି ଅଭିଯାନରେ ବାସେଳୀ ସାହି ଥାନା ପୋଲିସ 11.30 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ନୋଳିଆ ସାହିର ଶିବୁନା ନାୟକଙ୍କୁ ଗିରଫ କରାଯାଇଛି। ଶିବୁନା ନାଁରେ ସମୁଦ୍ରକୂଳ, ସଦର ଏବଂ ବାସେଳୀ ସାହି ଥାନାରେ 4ଟି ମାମଲା ରହିଛି। ସେହିପରି ବେଆଇନ ଭାବେ କୋରେକ୍ସ ବିକ୍ରି ମାମଲାରେ ଜଣକୁ ଗିରଫ କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଅଜୟ ସିଂଙ୍କୁ ଗିରଫ କରିଛି। ତାଠାରୁ 3ଟି ବାଇକ୍ ମଧ୍ୟ ଜବତ କରାଯାଇଛି।
ଆମର ଉଦ୍ଦେଶ୍ୟ ରହିଛି କି ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମଦ ପିଇକି ଜେନେରାଲ ପବ୍ଲିକକୁ ହଇରାଣ କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ଆଉ ଦେଖାଯାଏ କି ବେଳେବେଳେ ଝଗଡ଼ା ବି କରୁଛନ୍ତି, ସେମିତି ସବୁ ଲୋକଙ୍କୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଗତକାଲି ଆରାଉଣ୍ଡ 67 ଲୋକଙ୍କୁ ଆମେ ଏମିତି ସିଟି ଏରିଆରେ ଡିଟେନ୍ କରିକି ସେମାନଙ୍କ ଉପରେ ଫାଇନ୍ କରିଛୁ। ଆଉ ଟୋଟାଲ ଯଦି ଆମେ ଦେଖିବା, ଏ ସପ୍ତାହରେ ସିଟି ସବ୍ ଡିଭିଜନରେ 232 ପର୍ସନ୍ସ କୁ ଓପନ୍ ଡ୍ରିଙ୍କିଂ ପାଇଁ ଫାଇନ୍ କରାଯାଇଛି।